ବିକ୍ରାନ୍ତ ଦର୍ଶନ ବସରୁ ଖସି ମହିଳା ଜଣକ ମୃତ। ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ଅବରସିଂ ଗ୍ରାମରେ ଅଘଟଣ। ମହିଳା ଜଣକ ହେଲେ ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମର ନାୟକ ସାହିର ବାସିନୀ ନାୟକ, ବୟସ 37 ବର୍ଷ, ସ୍ୱାମୀ ତପତୀୟ ନାୟକ। ମହିଳା ଜଣକ ନିଜ ଝିଅ ଟିକ୍ରିର ବିବାହ ନିମନ୍ତ୍ରଣ ପତ୍ର ନିଜ ସମ୍ପର୍କୀୟ ପାଖକୁ ବିକ୍ରାନ୍ତ ବସ୍ ବା ସାଧବ ଦର୍ଶନ ବସ୍ ନମ୍ବର OD 07 AT 7173 ଗାଡ଼ିରେ ଛେଳିଗଡ଼ରୁ ଅବାରସିଂ ଗ୍ରାମକୁ ବିବାହ ନିମନ୍ତ୍ରଣ ଦେବାକୁ ଯାଇଥିଲା। ହେଲେ ବସ୍ର ପଛ ଦ୍ୱାରରେ ହେଲ୍ପର ନଥିବାରୁ ଗାଡ଼ିଟି ଦ୍ରୁତ ଗତିରେ ଯିବା ଫଳରେ ମହିଳା ଜଣକ ତଳେ ଖସିପଡ଼ି ଛଟପଟ ହେବା ସମୟରେ ଗାଡ଼ିର ଚାଳକ ବସ୍କୁ ନ ରଖି ସେଠାରୁ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ଛେଳିଗଡ଼ ଯୁବ ସ୍ୱେଚ୍ଛାସେବୀ ଟେକେଶ୍ୱର ମହାକଡ଼ ପହଞ୍ଚି ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିବା ମହିଳାଙ୍କୁ ନିଜ ଗାଡ଼ି ଯୋଗେ ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଥିଲା। ହେଲେ ଅଧା ରାସ୍ତାରେ ବାସିନୀ ନାୟକଙ୍କ ଜୀବନ ଚାଲିଯାଇଥିଲା। ଖବର ଶୁଣି ଛେଳିଗଡ଼ ଅଞ୍ଚଳବାସୀ ବେସରକାରୀ ବିକ୍ରାନ୍ତ ବସ୍କୁ ଅଟକାଇ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଖବର ଶୁଣି ପୋଲିସ ପ୍ରଶାସନକୁ ଘଟଣାସ୍ଥଳକୁ ପଠାଇ ସବୁ ସମସ୍ୟାକୁ ନିୟନ୍ତ୍ରଣ କରିଥିଲେ। ଶବକୁ ବ୍ୟବଚ୍ଛେଦ କରିବାକୁ ବ୍ରହ୍ମପୁର ଏମ୍କେସିଜି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ପରିବାରଙ୍କ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି।
ସାର୍, ମୋ ନାଁ ମହେଶ୍ୱର ନାୟକ, ଗ୍ରାମ ମୋର ବୁରୁପଦା। ମୋର ଛୋଟ ଭଉଣୀ ଛେଳିଗଡ଼ରେ ବାହାଘର ହେଇଥିଲୁ ଦୀର୍ଘ 20-22 ବର୍ଷ ହେଲା। ଆଉ ମୋର ଭାଣିଜୀଟା ସାର୍ 10-15 ଦିନ ଆଗରୁ ଗୋଟେ ଶାଶୁ ଘରକୁ ଯିବା ପାଇଁ ଥିଲା। ସିଏ ଗୁଆ ଦେବା ପାଇଁ ଯାଇକି ଅବାରସିଂ ଗ୍ରାମର ଯେଉଁ ବିକ୍ରାନ୍ତ କମ୍ପାନୀର ବସ୍, ସେ ଗାଡ଼ିରେ ଅଭାବ ଆଜ୍ଞା, ଡ୍ରାଇଭର ଜଣେ ଆଉ ହେଲ୍ପର ଜଣେ, ଦୁଇପଟ ଡୋର୍ ବୁଝିଲେ, ଗୋଟେ ପଛ ଇଏଟାରେ ମୋ ଭଉଣୀରେ ମାନେ ପଡ଼ିକି ତଳେ ପଡ଼ିଗଲା ଆଉ ତାଙ୍କେ ରାଇଟ୍ ମାରିକି ସ୍ପିଡ଼ରେ ପଳେଇଲେ ସାର୍। ମୋ ଭଉଣୀ ଆଜି ଡେଥ୍ ସାର୍। ଆମେ ଏମିତି ପବ୍ଲିକ୍ ସୂଚନାରେ ପାଇଲୁ, ଆମର ସମସ୍ତ ଚିହ୍ନା ପରିଚୟ ଲୋକ ତ ଗ୍ରାମାଞ୍ଚଳରେ ଏମକ ଲୋକ ମୋର ଭଉଣୀ ବୋଲି ଆମ ଫୋନ୍ କରିବାରୁ ଆମେ ଆସିଲୁ ଆଉ ସେ ଆଣିକି ମେଡ଼ିକାଲ ନେଲା ସତ୍ତ୍ୱେ ବାଟରେ ଡେଥ୍ ହେଇଗଲା। ଆଉ
ବର୍ତ୍ତମାନ ଯେଉଁ ଗାଡ଼ି କଲେ
ଆମକୁ ନିହାତି ଦରକାର ସାର୍, ସେ ମାଲିକ ଆସିକି ଆମ ପାଇଁ ଯୋଗାଯୋଗ କରନ୍ତୁ। ଆମର ଦାବି ସାର୍, ଆମର ଭରଣ ପୋଷଣ ଦରକାର। ଯେଉଁ ଅଭାବୀୟ ଘଟଣା ଗୁଡ଼ାକ ଘଟୁଛି, ଆମେ ତ ସମସ୍ତେ ମାନେ ଯାତ୍ରୀ ଭାଇ ବୁଝିଲେ, ବସ୍ ବିନା ବସ୍ରେ ଆମର ହେବନି କିଛି, କିନ୍ତୁ ଯାଉଛି ଆସୁଛୁ, କିନ୍ତୁ ତାଙ୍କର ଷ୍ଟାଫ୍ ଅଭାବ ରହୁଛି ବୁଝିଲେ। ତାର କ୍ଷତିପୂରଣ ଦିଆଯାଉ, ଆମକୁ ଉଚିତ ନ୍ୟାୟ ମିଳୁ। ରାଜରାସ୍ତାକୁ ଓହ୍ଲେଇବୁ ଆଗାମୀ ଦିନରେ, ତାକୁ ଛାଡ଼ିବୁନି ସହଜରେ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ପୂରଣ ନ ଦିଅନ୍ତି, ତାହେଲେ ଆମର ବିକ୍ରାନ୍ତ କମ୍ପାନୀର ଗୋଟେ ଗାଡ଼ି ବି ଛାଡ଼ିବୁନି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।